ପୁରୀ ପୋଲିସ ଓ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ, ସରକାର ବଦନାମ ହେଉଥିବା ଚର୍ଚ୍ଚା। ପୁରୀ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ହେଉଛି, ଅନେକ ଗଣମାଧ୍ୟମ ପ୍ରତିନିଧି ଓ ସେମାନଙ୍କ ସହଯୋଗୀକୁ କର୍ଡନ ମଧ୍ୟକୁ ସହଜରେ ଛଡ଼ାଯାଇନଥିବା ବେଳେ କେତେକ ସ୍ୱେଚ୍ଛାସେବୀ ସଂସ୍ଥା ଯଥା କଟକର ଈଶ୍ୱର ସେବା ସଂସ୍ଥାର ବହୁ ସଂଖ୍ୟକ ସଦସ୍ୟ, ସେମାନଙ୍କ ପରିବାରକୁ ପ୍ରବେଶ ଅନୁମତି ଦିଆଯାଇଥିବା ନେଇ ପ୍ରଶ୍ନ ଉଠିଛି। ଏ ପ୍ରବେଶ ପ୍ରକ୍ରିୟା କେଉଁ ନୀତି ଓ କାହାର ନିର୍ଦ୍ଦେଶରେ କରାଯାଇଥିଲା, ତାହାକୁ ନେଇ ସ୍ପଷ୍ଟୀକରଣ ଦାବି ହେଉଛି। ପୁରୀ ଜିଲ୍ଲା ମୁଖିଆ, ପୋଲିସ ପ୍ରଶାସନ ମୁଖିଆ କେତେ ଟଙ୍କା ନେଇ ଏତେ ସଂଖ୍ୟାରେ ସୁନାବେଶରେ ଛାଡ଼ିଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ଛାଡ଼ିଲେ ନାହିଁ କ'ଣ ପାଇଁ? ସେହିପରି ପ୍ରଶାସନ ମୁଖିଆମାନଙ୍କ ଯୋଗୁଁ ରଥଯାତ୍ରା ଦିନ ମହାପ୍ରଭୁ 22 ପାହାଚରେ 3 ଘଣ୍ଟା ଅଟକିଥିବା ସହିତ ବିନା ଟାହିଆରେ ରଥ ଉପରକୁ ପହଣ୍ଡି ବିଜେ କରିଥିଲେ। ରଥଟଣା ବିଳମ୍ବ ଯୋଗୁଁ ନନ୍ଦିଘୋଷ ରଥ ସିଂହଦ୍ୱାରରୁ 4 ହାତ ମାତ୍ର ଆଗକୁ ଗଡ଼ାଇ ଅଟକାଇ ରଖିଥିଲେ। ଏହିପରି ଅବ୍ୟବସ୍ଥା ଯୋଗୁଁ ଦଳାଚକଟାରେ 3 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ସେହିପରି ସନ୍ଧ୍ୟା ଦର୍ଶନ ଦିନ, ବାହୁଡ଼ା ଦିନ ମଧ୍ୟ ଠାକୁରଙ୍କ ନୀତି ଠିକ୍ ସମୟରେ ନହେବା ଯୋଗୁଁ ବାହୁଡ଼ା ଦିନ ରାତି 12ଟାରେ ସିଂହଦ୍ୱାରରେ ରଥ ଲାଗିଥିଲା। କର୍ଡନ ଭିତରେ ହଜାର ହଜାର ଛଦ୍ମବେଶୀ ସ୍ୱେଚ୍ଛାସେବୀମାନଙ୍କୁ ପ୍ରବେଶ କରାଇଥିଲେ, କିନ୍ତୁ କାହାର ନିର୍ଦ୍ଦେଶରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଇ ନଥିଲା? ଏକଥା ପଚାରିବାରେ କାକୁଡ଼ି ଖାଇ ଠାକୁରାଣୀଙ୍କ ପାଖରେ ଥିବା ପ୍ରଶାସନର ଜଣେ ଅଧିକାରୀ କହିଥିଲେ ଯେ ପୁରୀ ଜିଲ୍ଲାପାଳ ଏବଂ ଆଇଜି ମନା କରିଥିଲେ ବୋଲି କହିଛନ୍ତି। ବହୁ ଯୁକ୍ତିତର୍କ ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡ଼ିଥିଲେ। ଏ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୁରୀ ପ୍ରଶାସନ, ପୋଲିସ ପ୍ରଶାସନର କେତେକ ନିଷ୍ପତ୍ତି ଫଳରେ ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।